କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ଏଥର ମାସକୁ ମିଳିବ 3000 ଟଙ୍କା। ଦେଖନ୍ତୁ କିଏ ଓ କେମିତି ପାଇବେ ଏହି ଟଙ୍କା। ସରକାର ଅସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ପାଇଁ ତିନୋଟି ପେନସନ ଯୋଜନା ଆରମ୍ଭ କରିଥିଲେ। ଏହି ପେନସନ ଯୋଜନାରେ କୃଷକ, ବ୍ୟବସାୟୀ ଓ ଶ୍ରମିକଙ୍କୁ ସାମିଲ କରାଯାଇଛି ଏବଂ ଦିନ ମଜୁରିଆଙ୍କ ପାଇଁ ମଧ୍ୟ ଏକ ବଡ଼ ଯୋଜନାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏବେ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କ ପାଇଁ ପିଏମ୍ ଶ୍ରମଯୋଗୀ ମାନଧନ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କୁ 60 ବର୍ଷ ପୂରିବା ମାତ୍ରେ ମାସିକ 3000 ଟଙ୍କା ପେନସନ ବାବଦକୁ ମିଳିବ। ଏହି ସମୟରେ ଯଦି ଦୁର୍ଭାଗ୍ୟବଶତଃ କାହାର ମୃତ୍ୟୁ ହୁଏ, ତେବେ ତାଙ୍କ ପରିବାର ଲୋକଙ୍କୁ ଏହି ପେନସନ ରାଶି ଦିଆଯିବ। କିନ୍ତୁ ସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ କିମ୍ବା ମାସିକ 15,000ରୁ ଅଧିକ ରୋଜଗାର କରୁଥିବା ବ୍ୟକ୍ତି ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ମୂଲିଆ ମଜୁରିଆ ଶ୍ରେଣୀର ଲୋକମାନଙ୍କୁ ଏଥିପାଇଁ ମାସିକ ଅଳ୍ପ କିଛି ଟଙ୍କା ବାନ୍ଧିବାକୁ ପଡ଼ିବ। 60 ବର୍ଷ ପୂରିବା ମାତ୍ରେ ଏଥିରୁ ପେନସନ ମିଳିବା ଆରମ୍ଭ ହୋଇଯିବ। ଏହି ଯୋଜନା କେବଳ ଅଣସଂଗଠିତ କ୍ଷେତ୍ରର କର୍ମଚାରୀଙ୍କ ପାଇଁ ଲାଗୁ ହୋଇଛି। ଏଥିରେ ସାଧାରଣ ଦୋକାନୀ, ଡ୍ରାଇଭର, ପ୍ଲମ୍ବର, ଦିନ ମଜୁରିଆ, ମିସ୍ତ୍ରୀ, ଧୋବା, ମୋଚି, ଦରଜି, maid, mid day meal worker, rickshaw ଚାଳକ, ଅଳିଆ ଗୋଟାଳି, ଯୋଗାଡ଼ିଆ ଏବଂ ବିଡ଼ି ତିଆରିବାଲା ଆଦି ସାମିଲ ହୋଇପାରିବେ। ପିଏମ୍ ଶ୍ରମଯୋଗୀ ମାନଧନ ଯୋଜନାରେ ବୟସ ହିସାବରେ ଯୋଗଦାନ ରାଶିରେ ଫରକ ରହିଛି। ଯଦି କେହି 18 ବର୍ଷ ବୟସରୁ ଏହି ଯୋଜନାରେ ସାମିଲ ହୁଅନ୍ତି, ତେବେ ତାଙ୍କୁ ମାସିକ 55 ଟଙ୍କା ଲେଖାଏଁ ଜମା କରିବାକୁ ହେବ। ସେହିଭଳି 29 ବର୍ଷ ବୟସର ବ୍ୟକ୍ତି ଏହି ଯୋଜନା ପାଇଁ ମାସିକ 100 ଟଙ୍କା ଏବଂ 40 ବର୍ଷ ବୟସର ବ୍ୟକ୍ତିଙ୍କୁ ମାସିକ 200 ଟଙ୍କା ଜମା କରିବାକୁ ହେବ। ତେବେ କେବଳ 18ରୁ 40 ବର୍ଷ ବୟସର ବ୍ୟକ୍ତି ହିଁ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାରେ ସାମିଲ ହେବା ପାଇଁ ଆଧାର କାର୍ଡ, ବ୍ୟାଙ୍କ ଡିଟେଲ୍ସ, ଜନଧନ ଆକାଉଣ୍ଟର ଡିଟେଲ୍ସ ଏବଂ ମୋବାଇଲ ନମ୍ବର ଆଦି ଆବଶ୍ୟକ ରହିଛି। ରେଜିଷ୍ଟ୍ରେସନ ପାଇଁ ବ୍ୟକ୍ତିଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ ହୋଇଥିବା ଜରୁରୀ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହେବାକୁ ହେଲେ ନିକଟସ୍ଥ କମନ ସର୍ଭିସ ସେଣ୍ଟରକୁ ଯାଇ ରେଜିଷ୍ଟ୍ରେସନ କରିପାରିବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।